ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମ ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି ନା ଚିକି? ତମେ ଦି ଜଣ ଏବେ ପତି ପତ୍ନୀ ହେଇକି ବୁଲୁଛ ନା? ହେଲେ ଦେଖ ମୁଁ ତମମାନଙ୍କୁ କେମିତି ଡିଷ୍ଟର୍ବ କରୁଛି। ତମ ଦି ଜଣଙ୍କର ଏଇ ଯୋଉ ଇଶ୍କ ୱିଶ୍କ ପ୍ୟାର ବ୍ୟାରକୁ ଯଦି ମୁଁ ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ବି ରୁହି ନୁହେଁ।
ତମେ ଏଠି ଶୋଇଥାଅ, ମୁଁ ଯାଇକି ଆସୁଛି।
ଚିକି, ତୁ ଏଠି କ'ଣ କରୁଛୁ? ଆରେ ରାମର ଦେହ କେମିତି ଅଛି?
ତାଙ୍କ ଦେହ ଠିକ୍ ଅଛି ମା, ମୁଁ ତାଙ୍କ ପାଇଁ ସୁପ୍ ବନଉଥିଲି, ଏବେ ନେଇକି ଯିବି।
ବୋଉମା, ଆଜି ଘରଟା କ'ଣ ଭାରି ଶାନ୍ତି ଶାନ୍ତି ଲାଗୁଛି, କେହି ନାହାନ୍ତି କି? ମତେ ଲାଗୁଛି ତମ ଶାଶୁ ମା ନାହାନ୍ତି।
ବାପା, ବାପା, ମା ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛନ୍ତି, ତାଙ୍କର ଫେରିବାକୁ ଟିକେ ଲେଟ୍ ହବ।
ୱାଓ, ତାହେଲେ ମୋ ଅନୁମାନଟା ପୁରାପୁରି ଠିକ। ଆଉ ସେଇଥିପାଇଁ ଘରଟା ଶାନ୍ତି ଲାଗୁଛି। ଆଉ ବୋଉମା, ଏଇ ଶାନ୍ତି ପରିବେଶ ଭିତରେ ଯଦି ଗୋଟେ କପ୍ ଗରମା ଗରମ ଚା ହୁଅନ୍ତା ନା, ଜମି ଯାଆନ୍ତା।
ଆପଣ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କରିକି ଆଣୁଛି।
Thank you.
ମା, ମୁଁ ଟିକେ ସୁପ୍ଟା ଦେଇକି ଆସୁଛି।
ହଁ ଯା।
କରୁଛୁ ରୁଇ? ତୋର ସାହସ କେମିତି ହେଲା ଏଠି ବସିବାକୁ? ଉଠ, ଉଠ। ଆରେ ହେ ମମି,
କ'ଣ ହେଲା ଚିକି?
ମା, ୟାକୁ ତ ବହୁତ ଜୋରରେ ଜ୍ୱର ହେଇଛି।
ହଁ?
ହଁ ମା।
ଚିକି, ତୁ ଗୋଟେ କାମ କର, ୟାକୁ ନେଇକି ତା ରୁମ୍ରେ ଛାଡ଼ିଦେ, ସେ ଟିକେ ରେଷ୍ଟ ନେଲେ ତାକୁ ଭଲ ଲାଗିବ। ଯା।
ଚିକି, ନାଇଁ, ମୋ ମୁଣ୍ଡଟା ଜୋରରେ ବୁଲେଇ ଦଉଛି ଚିକି, ମୁଁ ଚାଲି ପାରୁନି, ମୋତେ ଏଠି ବସିବାକୁ ଦେ।
ଚିକି ବୋଉମା, ତୁ ଗୋଟେ କାମ କର, ୟାକୁ ମେଡ଼ିସିନ ଫେଡ଼ିସିନ ଟିକେ ଦେଇଦେ। ତାକୁ ଯଦି ଭଲ ଲାଗିବ ସେ ନିଜେ ଏଠୁ ଚାଲିଯିବ, ନହେଲେ ଏଠି ବସି ବସି ଆରେ ତମ ବେଡ୍ କ'ଣ, ତମର ରୁମ୍ରେ ରହିବା ପାଇଁ ବି ପ୍ଲାନ୍ କରିବ।
ଚିକି ମା, ତୁ ଗୋଟେ କାମ କର, ତୁ ପାଣି ପଟି ଆଣି ରାମ ମୁଣ୍ଡରେ ପକେଇ ଦେ, ତାପରେ ଜ୍ୱର ଟିକେ କମିଯିବ। ପିଲାଟା ଠିକ୍ସେ ଆଖି ବି ଖୋଲି ପାରୁନି।
ହଁ ମା।
ଚିକି ବୋଉମା, ଏ ରାମ ସହିତ ଏ ନାଗୁଣୀର ବି ଟିକେ ଧ୍ୟାନ ରଖୁଥିବୁ। ତୁ ସିନା ସେ ସାପ ବିଷରୁ ରାମକୁ ବଞ୍ଚେଇ ଦେଲୁ, କିନ୍ତୁ ୟା ଭଳିଆ ନାଗୁଣୀ ଚୋଟରୁ ବଞ୍ଚିବା ଭାରି କଷ୍ଟ। ଜଲ୍ଦି ୟାକୁ ଏଇ ରୁମ୍ରୁ ବାହାର କରିଦେ।
ଜେଜେବାପା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ତାକୁ ନେଇ ତା ରୁମ୍ରେ ଛାଡ଼ି ଦେଇ ଆସିବି।
ମୁଁ କୁଆଡ଼େ ବି ଯାଉନି ଇଡ଼ିଅଟ୍। ଯଦି କିଏ ଯିବ ତାହେଲେ ସିଏ ହେଉଛୁ ତୁ, ରାମଙ୍କ ଲାଇଫରୁ ବହୁତ ଦୂରକୁ। ଏବେ ଦେଖ ତୋ ରାମଙ୍କ ମନରେ ମୁଁ କ'ଣ ସବୁ ଆଣୁଛି। ବହୁତ ହଜବେଣ୍ଡ ୱାଇଫ୍ ଡ୍ରାମା ଚଲେଇଛ ନା?
ମା କହିଥିଲେ ପାଣି ପଟି ପକେଇବାକୁ, ଯାଉଛି ନେଇ ଆସିବି।
ଚିକି, ଏ ଚିକି, ମୋ ପାଇଁ ବି ଟିକେ ପାଣି ଫଟି ଆଣିଦେ ନା ପ୍ଲିଜ୍। ବହୁତ ଜୋରେ ଜ୍ୱରରେ ମୋତେ ମୁଣ୍ଡଟା ଓଲୋ, କ'ଣ କରିବି?
ସିଆ, କ'ଣ ହଉଛି ଏସବୁ?
କ'ଣ ହେଲା ରାମ? ମତେ ଏମିତି ତମକୁ ଦେଖିକି ବହୁତ ଚିନ୍ତା ଲାଗୁଛି। ଏମିତି ଅବସ୍ଥାରେ ମୁଁ ତୁମକୁ ଦେଖିପାରୁନି। I'm concerned. ସେଥିପାଇଁ ଟେମ୍ପରେଚର ଚେକ୍ କରୁଥିଲି।
ସେଥିପାଇଁ ଚିକି ଅଛନ୍ତି, ତମର କିଛି ଆବଶ୍ୟକ ନାହିଁ।
ଠିକ୍ କଥା ତ, ଚିକି ବହୁତ ଭଲ, ସେଥିପାଇଁ ତ ସେ ସମସ୍ତଙ୍କ ଫେଭରେଟ୍ ହେଇପାରିଛି। ଦେଖୁନ ମୋତେ କେମିତି ସେ ରୁମ୍କୁ ଆଣିଲା, ବେଡ଼୍ରେ ଶୋଇବାକୁ ପରମିସନ୍ ବି ଦେଲା, ଆଉ ଏବେ ମୋ ମୁଣ୍ଡରେ ପାଣି ପଟି ବି ପକେଇଦେବ। You know Ram, ସେ ଖାଲି ମୋ ପାଇଁ ନୁହେଁ, ମୋ ଜାଗାରେ ଯଦି କେହି ବି ଅଜଣା ଲୋକ ହେଇଥାନ୍ତେ, ସେ ତା ସାଙ୍ଗେ ବି ଏମିତି ସେମ୍ ହିଁ କରିଥାନ୍ତା। ଚିକି ଆକ୍ଚୁଆଲି ବହୁତ ଭଲ, ଖାଲି ସ୍ପେଶାଲ ପର୍ସନଙ୍କ ପାଇଁ ନୁହେଁ ତ, ସେମିତି ସମସ୍ତଙ୍କର ଧ୍ୟାନ ରଖେ, ଜାଣିଛ ନା। Let it May ବି କିଏ ତା ସାଙ୍ଗ ହୁଅନ୍ତୁ କି କିଏ ଷ୍ଟ୍ରେଞ୍ଜର କି ତା ହଜବେଣ୍ଡ, ତା ପାଇଁ ସମସ୍ତେ ସମାନ, ସେମିତି ହିଁ କରେ।
ଗୋଟେ ମିନିଟ୍ ନିଧି, ମୁଁ ଟିକେ ଆସୁଛି। ମମି, ଯଦି କଥାଟା କେବଳ ଜ୍ୱର ବିଷୟରେ ହେଇଥାନ୍ତା ତାହେଲେ ଏ ଚିକି ଟିକେ ବି ମାଇଣ୍ଡ କରିନଥାନ୍ତା। କିନ୍ତୁ ଯେତେବେଳେ ଇଂଲିଶ ମିଡ଼ିୟମଙ୍କ ଦେହ ଖରାପ ହୁଏ ସେତେବେଳେ କାହିଁକି କେଜାଣି ମାଆଙ୍କ ମୁହଁରୁ ହସ କୁଆଡ଼େ ଚାଲିଯାଏ, ଆଉ ଜେଜେବାପା ନିଧି ପୁରା ଚୁପ୍ ହେଇ ବସନ୍ତି, ପୁରା ଘର ସୁନସାନ ଲାଗେ। ପ୍ଲିଜ୍ ମମି, ତୁ ଏମିତି କିଛି କର ଯେମିତି ଇଂଲିଶ ମିଡ଼ିୟମଙ୍କ ଦେହ ଭଲ ହେଇଯାଉ ଆଉ ଏ ଘରର ସୁନସାନ ଦୁଇଟା ଯାକ ଦୂରେଇ ଯାଉ, ଆଉ ତାପରେ ସବୁ କିଛି ଠିକ୍ ହେଇଯିବ, ସମସ୍ତେ ଖୁସିରେ ରହିବେ। ତମ ଆଶୀର୍ବାଦ ପାଇଲା ପରେ ଇଂଲିଶ ମିଡ଼ିୟମ ବିଲକୁଲ ଠିକ୍ ହେଇଯିବେ। ମୁଁ ଠିକ୍ କହିଲି ନା ନିଧି?
ହଁ ଭାଉଜ।
ସମସ୍ତଙ୍କୁ ଭଲରେ ରଖ ମମି, ଆଉ ସିଆକୁ ବି ପ୍ଲିଜ୍ ଭଲ କରିଦିଅ।
ଚିକି ବୋଉମା, ଭୁଲ କହିଲ ଚିକି ବୋଉମା, ତୁ ଜାଣି ଜାଣି ନିଜ ଗୋଡ଼ରେ କୁରାଢ଼ି ମାରୁଛୁ ମା। ଏବେ ଯାଏ ତ କିଛି ହେଇନି। ତୁ ଯଦି ରାମ ପ୍ରତି ସିଆର ବ୍ୟବହାରକୁ ଅଣଦେଖା କରୁ ତାହେଲେ କିଛି ବି ହେଇଯାଇପାରେ। ଦେଖ ମା, ତୁ ତ ନିଜ ଅଣ୍ଟିରେ ନିଆଁ ଗୋଳା ରଖିଛୁ, ତେଣୁ ତୋ ଅଣ୍ଟି ପୋଡ଼ିବ ହିଁ ପୋଡ଼ିବ।
ଚିକି, ମତେ ରାମଙ୍କଠୁ ଦୂରେଇ ରଖିବା ତୋ ଅକାତ ବାହାରେ। ଏବେ ତୁ ମତେ ରାମଙ୍କ ସାଇଡ୍ରେ ଦେଖିଲୁ, ଆଉ କିଛି ସମୟ ପରେ ତାଙ୍କ ବାହୁରେ ଦେଖିବାକୁ ପାଇବୁ।
ଆପଣ ରୁହିକୁ ଭୁଲ ବୁଝୁଛନ୍ତି ଜେଜେବାପା।
ସବୁ କିଛି ବୁଝିକି ତୁ ଅବୁଝା ହଉଛୁ ମା। ଦେଖ ମା, ଏ ପିଆଜ ମତେ ତୋ ରୁମ୍ ବାହାରୁ ମିଳିଲା। ଆଉ ୟାକୁ କିଛି ସମୟ କାଖରେ ଜାକିକି ରଖିଲେ ଦେହର ଉତ୍ତାପ ବଢ଼ିଯାଏ।
ଜେଜେବାପା, ଏମିତି ବି ହେଇପାରେ ଏ ପିଆଜ ଆଉ କିଏ ରଖିଥାଇପାରନ୍ତି, ଆଉ ରୁହିକୁ ସତରେ ଜ୍ୱର ଆସିଥାଇପାରେ।
ସେ ଝିଅ ଆଜି ଯାଏ କେବେ ସତ କହିଛି ନା କହିବ? ପଛ କଥାକୁ ମନେ ପକାଉଛି କି ବୋଉମା? ସେ ତମକୁ ହଇରାଣ କରିବା ପାଇଁ କିଛି ବି କରିପାରେ।
ତୋ ଗେମ୍ଟା ମୁଁ ଏବେ ହିଁ ବଜେଇ ଦେଇଥାନ୍ତି, କିନ୍ତୁ ରୁହି ମ୍ୟାଡମ ତାଙ୍କର ଆଉ ରାମଙ୍କ ବାହାଘର ପର୍ଯ୍ୟନ୍ତ ତତେ ଅଟକେଇ ରଖିବାକୁ ମତେ ଅର୍ଡର ଦେଇଛନ୍ତି।
ତୁ କ'ଣ ଭାବୁଛୁ ବୋଉମା, ତୁ ଯଦି କାହାକୁ ମାରିବା ପାଇଁ ନ ଯିବୁ ତ ଆଗରେ ଥିବା ଶତ୍ରୁ ତାର ବନ୍ଧୁକୁ ଫିଙ୍ଗିଦେବ ନା ତାକୁ ଦେଖିକି ସେ ମଇଦାନ ଛାଡ଼ିକି ଚାଲିଯିବ? ନାଇଁ ବୋଉମା ନାଇଁ, ତତେ ବି ନିଜ ରକ୍ଷା ନିଜେ କରିବାକୁ ହବ, ଆଉ ତା ପାଇଁ ଆକ୍ସନ ନେବାକୁ ହବ। ମନେ ରଖ, ସେ ସିଆର ଆଖି ତ ସିନ୍ଦୁର ଉପରେ ଅଛି।
ହଁ ଭାଉଜ, ଜେଜେବାପା ଏକଦମ ଠିକ କଥା କହୁଛନ୍ତି। ସେ ସିଆକୁ ବିଶ୍ୱାସ କରିବା କଥା ନୁହେଁ। ସେ ମିଛ କହୁଛି, ଆଉ ସେ ତମକୁ କେତେଥର ହଇରାଣ ବି କରିସାରିଲାଣି। ଏବେ ତମେ ତାକୁ ଏତେ ଜଲ୍ଦି କେମିତି ଭରସା କରିପାରୁଛ?
ଚିକିର ସିନ୍ଦୁର, ତା ସ୍ୱାମୀ, ତାର ସବୁ କିଛି ଉପରେ ଏବେ କେବଳ ମୋର ହିଁ ହକ୍ ରହିବ। ଚିକି, ତୁ ରେଷ୍ଟ କର, କାହିଁକି ନା ତୋ ସ୍ୱାମୀର ଧ୍ୟାନ ମୁଁ ରଖିବି।
ଅନ୍ୟର ଖୁସି ପାଇଁ ନିଜ ଅଧିକାରକୁ ବାଦ ଦେବାରେ ଚିକି ଜମା ବି ମାଇଣ୍ଡ କରେନି, କିନ୍ତୁ ଏ ସିନ୍ଦୁର ମୋ ମମିଙ୍କ ଆଶୀର୍ବାଦ, ଯୋଉଥିରେ କେବଳ ମୋର ଅଧିକାର ଅଛି।
ଆଉ ମୋର ହିଁ ରହିବ। ୟା ଉପରେ ପକଉଥିବା ଆଖିକୁ ମୁଁ ନଷ୍ଟ ବି କରିଦେଇପାରେ।
ସାବାସ ବୋଉମା, ସାବାସ। ସମସ୍ତଙ୍କୁ ଜଣେଇ ଦିଅ, ଆବଶ୍ୟକତା ପଡ଼ିଲେ ଗୋଟେ ନାରୀର ସିନ୍ଦୁର ବି ରଣ ହୁଙ୍କାର ଦେଇପାରେ। ଯା, ମୋର ଆଶୀର୍ବାଦ ତୋ ଉପରେ ଅଛି, ଯା।